ନତାଶାଙ୍କୁ ନେଇକି ମୁଁ ଟିକେ ଡିଷ୍ଟର୍ବ ଅଛି। ମୋତେ ବେଳେବେଳେ ଲାଗୁଛି ତାଙ୍କର ସବୁକିଛି ମନେ ଅଛି। ସେ ଆମ ସହିତ କେବଳ ଡ୍ରାମା କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ତାଙ୍କ ମନରେ ଆଉ କିଛି ଅଛି।
ଆଦି, ତମେ ଯାହା ଫିଲ୍ କରୁଛ ସେ କଥା ମୁଁ ବି ସନ୍ଦେହ କରୁଛି। ଡୋଡୋ କାହିଁକି ଏମିତି ନାଟକ କରୁଛି ସେ କଥା ମୋତେ ଜାଣିବାକୁ ହିଁ ହେବ। ଆଉ ଯଦି ସତରେ ସିଏ ନାଟକ କରୁଥାଏ, ତାହେଲେ ତାକୁ ଏ ନାଟକର ମୂଲ୍ୟ ଦେବାକୁ ହିଁ ପଡ଼ିବ।
ଦେବୀ ମା ନା ଆଦିଙ୍କୁ କେବଳ ମୋରି ପାଇଁ ବନେଇଛନ୍ତି, ଆଉ ତାଙ୍କ ଉପରେ ତୋର ସେ ଖରାପ ନଜର ପକାନି।
ନଜର ତ ମୋର କେବେଠୁ ପଡ଼ିସାରିଛି, ଆଉ ତାଙ୍କ ନଜର ତୋ ଉପରୁ ହଟିକି ମୋ ଉପରେ ଆସୁଛି କି ନାହିଁ ତା ପାଇଁ ଗୋଟେ ପରୀକ୍ଷା କରିବାକୁ ପଡ଼ିବ।
ମାନେ? ହେଲେ ଆଜି ତ ତୋର ଏନଗେଜମେଣ୍ଟ, ଆଉ ତା ସହିତ ଏସବୁ।
ଓହୋ, ତାଠୁ ବଡ଼ କଥା ହେଲା ଆଜି ଗଣେଶ ପୂଜା ବି, ଆଉ ଏଇ ଦୁଇଟା ଯାକ ଏକା ସାଙ୍ଗରେ ସେଲିବ୍ରେସନ୍ ହେବ, ତ ସେସବୁ ମେମୋରେବଲ୍ ହେବା ଦରକାର ନା ନାହିଁ?
ସେଇଟା ତ ଠିକ୍।
ତାହେଲେ ଭାବୁଛୁ କ'ଣ? ଜଲ୍ଦି ଚାଲ, ପୁରା ପରିବାରକୁ ଗୋଟେ ଝଟକା ଦେବା, ଆଉ ତୋ ହଜବେଣ୍ଡକୁ ବି। ସେ ତୋ ଉପରେ ନଜର ରଖୁଛନ୍ତି ୟା ମୋତେ ଦେଖୁଛନ୍ତି ସେଇଟା ତ ଦେଖିବା ଦରକାର ନା।
ଶୁଣ ନତାଶା, ତୁ ନା ହାରିଯିବୁ, ସେଥିପାଇଁ ବେକାର ଚ୍ୟାଲେଞ୍ଜ ସବୁ ନା କରନି ପ୍ଲିଜ୍।
ଆଉ ତୁ ବି ଭଲ ଭାବରେ ଜାଣିଛୁ ଏ ନତାଶା ହାରେନି, ହରାଏ।
ବିକ୍ରାନ୍ତ, ତମେ ଏମିତି କରିପାରିବନି।
ମୁଁ ଏମିତି କରିସାରିଛି ଶାଲିନୀ। ଇନଫ୍ୟାକ୍ଟ ଏବେ ମୁଁ ତମକୁ ମୋଠୁ ଅଲଗା କରିସାରିଛି। ଗୋଟେ କଥା ଶୁଣି ରଖ ଶାଲିନୀ, ତମର ମୋ ସହିତ ସବୁ କିଛି ସମ୍ପର୍କ ଶେଷ ହେଇସାରିଛି, ଆଉ ମୋ ପରିବାର ସହିତ ବି। ସୋ ତମେ ଚାହିଁଲେ ବି ମୋ ପରିବାରକୁ ଆଉ ଏଣ୍ଟ୍ରି କରିପାରିବନି। ମୋ ପାଇଁ ସେ ପରିବାରର ମୁଁ କେବେ ବି କିଛି ବି କ୍ଷତି ହେବାକୁ ଦେବିନି। ଆଉ ଜୟଦେବ, ତମେ ଆଉ ଶାଲିନୀ ଯେଉଁ ସବୁ ପ୍ଲାନ୍ କରିଛ ନା, ସେସବୁ ତ ଆଉ କିଛି ବି ସକ୍ସେସ୍ ହେଇପାରିବନି। ଆଉ ବାକି ରହିଲା ସେ ନତାଶା କଥା, ତାର ଅସଲ ଚେହେରା ମୁଁ ହିଁ ଖୋଲିବି। ଭାଇ ଆଉ ମୁକ୍ତି ଜୀବନରେ ଏବେ ଏବେ ଖୁସି ଆସିଛି, ଆଉ ସେ ଖୁସି ଉପରେ ମୁଁ କାହାର ବି ନଜର ଲାଗିବାକୁ ଦେବିନି। ତମମାନେ ପ୍ଲାନ୍ କରିଥିଲ ନା କି ଗଣେଶ ପୂଜାରେ ଘରକୁ ଏଣ୍ଟ୍ରି କରି ସବୁ କିଛି ବର୍ବାଦ କରିଦେବ ଆଉ ମୋ ଭାଇ ଜୀବନକୁ ନଷ୍ଟ କରିଦେବ, ନାଇଁ? ହେଲେ ଗୋଟେ କଥା ମନେ ରଖ ତମମାନେ, ଏବେ ତମମାନଙ୍କର ସର୍ବନାଶ ହବ। ଆଉ ଗୋଟେ କଥା ମନେ ରଖ, ଏ ବିକ୍ରାନ୍ତ ଥିବା ଯାଏ ତମମାନଙ୍କ ଛାଇ ନା ମୁଁ କାହା ଉପରେ ବି ପଡ଼ିବାକୁ ଦେବିନି।
ହେଲେ ତତେ କ'ଣ ମିଳିବ? ଆଜି ଯାଏଁ ସେ ଘର ଲୋକ ତତେ ନିଜର ବୋଲି ମାନିଛନ୍ତି, ଆଗକୁ ବି ମାନିବେନି। ବାବାରେ, କାଇଁ ଲକ୍ଷ୍ମଣ ହେବାକୁ ଚେଷ୍ଟା କରୁଛୁ? ଆଁ ଶୁଣ, ଆମ ସହିତ ହାତ ମିଳେଇ ଦେ, ତତେ ତୋ ଅଧିକାର ବି ମିଳିଯିବ।
କ'ଣ କହିଲୁ? ଅଧିକାର କିଏ ମତେ ଦବ? ତୁ? ହେଲେ ତୋ ପାଖରେ ଅଛି କ'ଣ? ଆରେ ଯିଏ ଗୋଟେ ଭଲ ମଣିଷ ହେଇପାରିଲାନି ସିଏ ମୋତେ ଅଧିକାର ଦେବା କଥା କହୁଛି।
ଆଉ ବାକି ରହିଲା ମୋ ପରିବାର ଲୋକ ମୋତେ ନିଜର କରିବା। ଆରେ ଏ ପରିବାରଠୁ ମୁଁ ଯେତିକି ଭଲ ପାଇବା ପାଇଛି ନା, ସେତିକି ମୁଁ ମୋ 7 ଜନ୍ମରେ ବି ପାଇବିନି। ହେଲେ ତୁ କ'ଣ ପାଇଛୁ? ମୋତେ ପଇସା କି ଧୋକାରେ ଅର୍ଜନ କରିଥିବା ସେ ପ୍ରପର୍ଟି ଦରକାର ନାହିଁ, କେବଳ ମୋତେ ଭଲ ପାଇବା ଦରକାର, ଯେଉଁଟାକି ମୋତେ ମିଳିସାରିଛି। ବଟ୍ ୟେସ୍, ତମମାନଙ୍କର ତମ ପାପର ଦଣ୍ଡ ମୁଁ ନିଶ୍ଚୟ ଦେଇକି ରହିବି, ଯେମିତିକି ନେକ୍ସଟ ଟାଇମ୍ ତମେ ମୋ ପରିବାର ଉପରକୁ ଆଖି ଉଠେଇକି ଚାହିଁ ବି ପାରିବନି।
ଏବେ କ'ଣ ହବ ଜୟଦେବ? ଯଦି ବିକ୍ରାନ୍ତ ଘରେ ପହଞ୍ଚି ଯାଆନ୍ତି, ତାହେଲେ ନେତା ସାର ସବୁ ସତ କହିଦିଅନ୍ତି, ତାହେଲେ ଆମ ଅବସ୍ଥା କ'ଣ ହବ ଜାଣିପାରୁଛ ତ? ଆମେ ସମସ୍ତେ ଯାଇକି ଜେଲରେ ଚକି ପେଶିବା। ଜୟଦେବ, ଏମିତି ଭାବୁଛ କ'ଣ? କିଛି ଗୋଟେ କର, ଯାଅ ଜଲ୍ଦି ବିକ୍ରାନ୍ତକୁ ଅଟକାଅ।
କିଛି ଗୋଟେ କରୁଛି। ଶାଳିନୀ, ଏବେ ଆମ ତାକୁ ପିଛା କରିବାକୁ ପଡ଼ିବ। ପ୍ଲାନ୍ର ଏତେ କ୍ଲୋଜ୍ ପହଞ୍ଚିକି କିଛି ବି ଗଡ଼ବଡ଼ ହଉ ମୁଁ ଚାହେଁନି। ଚାଲ।
ତ୍ୱଂ ଗଣପତିଗୁଂ ହବାମହେ, ପ୍ରିୟାଣାତ୍ୱଂ ପ୍ରିୟପତିଗୁଂ ହବାମହେ, ନିଧିନାତ୍ୱଂ ନିଧିପତିଗୁଂ ହବାମହେ, ବସୋ ମମଃ।
ଆରେ ସମସ୍ତେ ତ ଆସିଲେଣି, ମୋ ସୁନ୍ଦରୀ ଆଉ ନଥୁନା କୁଆଡ଼େ ଗଲେ? ଏତେ ଲେଟ୍ କାହିଁ କରୁଛନ୍ତି ଯେ? ଆଲୋ ମୋ ରାଗିଣୀ, ମୋ ସୁନ୍ଦରୀ କୁଆଡ଼େ ଗଲା? ଆଳତି ସମୟ ପୁରା ହେଇଗଲାଣି।
ଜେଜେମା, ସେମାନେ ଆସୁଥିବେ, ନହେଲେ ମୁଁ ଯାଇ ନେଇ ଆସୁଛି ତାଙ୍କୁ।
अग्रपूज्य महाभाग सर्वकार्ये शुभारंभ, देवकुल गौरव विघ्ननाश गणदेव। ତୁମେ ସିଦ୍ଧି ବିନାୟକ ବୁଦ୍ଧିଦାତା, ତୁମେ ବିଘ୍ନ ବିନାଶକ ହର୍ତ୍ତା କର୍ତ୍ତା।
ତୁମେ ସିଦ୍ଧି ବିନାୟକ ବୁଦ୍ଧିଦାତା, ତୁମେ ବିଘ୍ନ ବିନାଶକ ହର୍ତ୍ତା କର୍ତ୍ତା।
ତୁମ ଆଶିଷରେ ଶୁଭ ଫଳ ମିଳେ, ଶୁଭେ କର କାର୍ଯ୍ୟ ସିଦ୍ଧି। ଓମ୍ ଗଂ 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 ଗଣେଶ ଗଣପତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି। ଓମ୍ ଗଂ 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 ଗଣେଶ ଗଣପତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି। ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ଦିଅ ଚରଣ ଧୂଳି।
ଗଣନାୟକ ଗଜକର୍ଣ୍ଣକ ଘେନ ଆମ ପୁଷ୍ପାଞ୍ଜଳି।
ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ଦିଅ ଚରଣ ଧୂଳି, ଗଣନାୟକ ଗଜକର୍ଣ୍ଣକ ଘେନ ଆମ ପୁଷ୍ପାଞ୍ଜଳି।
ଅଜ୍ଞାନ ଅନ୍ଧାର ହେଇଯାଏ ଦୂର, ହେଲେ ତୁମ କୃପା ଦୃଷ୍ଟି। ଓମ୍ ଗଂ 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 ଗଣେଶ ଗଣପତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି। ଓମ୍ ଗଂ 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 ଗଣେଶ ଗଣପତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି। ଓମ୍ ଗଂ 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 ଗଣେଶ ଗଣପତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି, ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି।
ବାह, ସିରିୟସଲି, ମାନେ ଏଥର ଗଣେଶ ପୂଜାଟା ପୁରା ଜମିଗଲା। ସତରେ ମୁକ୍ତି, ତମେ ଆଉ ତମ ଭଉଣୀ ମିଶିକି ଏ ଗଣେଶ ପୂଜାଟା ପୁରା ଧମାଲ ମଚେଇଦେଲ। ସିରିୟସଲି, ଆମେ ଏମିତି ଗଣେଶ ପୂଜା ଆଗରୁ କେବେ ବି ଦେଖିନଥିଲୁ।
ଏଇଟା ଆମ ଦି ଭଉଣୀଙ୍କ ସ୍ପେଶାଲିଟି, ଆଉ କିଛି ଲୋକଙ୍କୁ ଆମ ଦି ଜଣଙ୍କ ଭିତରେ କ'ଣ ଫରକ ଅଛି ସେଇଟା ଦେଖିବାକୁ ଚାହୁଁଥିଲୁ।
ସତ କଥା କହିବାକୁ ଗଲେ ଆମ ଦି ଭଉଣୀଙ୍କ ଭିତରେ ନା କିଛି ବି ଫରକ ନାହିଁ। ଆଉ ଫରକ ବି କେମିତି ଆସିବ, ଆମେ ଦି ଭଉଣୀ ନା। ଦିଦି, ମୁଁ ଠିକ କହିଲି ନା?
ହଁ, ଆକ୍ଚୁଆଲି ପିଲାବେଳେ ଦି ଜଣ ଏମିତି ହିଁ କରନ୍ତି। ଦି ଜଣ ଏକା ଭଳିଆ କଷ୍ଟ୍ୟୁମ୍ ପିନ୍ଧି ସମସ୍ତଙ୍କୁ କନଫ୍ୟୁଜ୍ କରନ୍ତି, ସେଥିପାଇଁ ମା ବି ଚିଡ଼ି ଯାଆନ୍ତି।
ତାପରେ ବି ନତାଶା, ମୁଁ ତମକୁ ଚିହ୍ନି ପକେଇଲି କି ତମେ କିଏ ଆଉ ମୁକ୍ତି କିଏ। ହେଇଥାଇପାରେ ତମ ଦି ଜଣଙ୍କର କଷ୍ଟ୍ୟୁମ୍ ସେମ୍, କିନ୍ତୁ ଗୋଟେ କଥା, ଯାହା ପାଇଁ ମୋ ହୃଦୟ ଅଥୟ, ତାକୁ କ'ଣ ମୁଁ ଚିହ୍ନି ପାରିବିନି?
କିନ୍ତୁ ଗୋଟେ କଥା କହିବି ସୁନ୍ଦରୀ, ଆଉ ତୋର ଅବତାର ଦେଖି ନା ମୋ ଆଦି ବାବାର ନଜର ଜମା ବି ହଟୁନଥିଲା। ତମ ଦି ଜଣଙ୍କ ଭିତରେ ଭଲ ପାଇବା ଭଳି ଭଲ ପାଇବା ଜମା କାହା ଭିତରେ ବି ନଥିବ। ତମ ଦି ଜଣଙ୍କ ଭଲ ପାଇବାରେ ଯେମିତି କାହାରି ନଜର ନ ଲାଗୁ।
ମୁଁ ତତେ କହିଥିଲି ନା ନତାଶା, ଆମ ଦି ଜଣଙ୍କ ଭଲ ପାଇବା ହେଉଛି ପୁରାପୁରି ୟୁନିକ୍। ଆମ ଭିତରେ କେହି ବି ଆସିପାରିବେନି। ସାମ୍ନାରେ ଯିଏ ବି ଥାଉ ନା କାହିଁକି, ଆଦି କେବଳ ଆଉ କେବଳ ମତେ ହିଁ ଚାହିଁବେ। ଏବେ ବୁଝିଗଲୁ ତ ଆମ ଭଲ ପାଇବା କେତେ ଷ୍ଟ୍ରଙ୍ଗ?
ହଉ ବାବା ହଉ, ମୁଁ ହାରିଗଲି।
ଏ ଆଦି କୁଆଡ଼େ ଗଲେ? ଠିକ ଅଛି, ମୁଁ ଦେଖିକି ଆସୁଛି। ନତାଶା, ତୁ ବି ଯା, ଏନଗେଜମେଣ୍ଟ ପାଇଁ ରେଡି ହେଇଯା, ହେଲା?
ଏଙ୍ଗେଜମେଣ୍ଟ ମାଇ ଫୁଟ୍। ଏସବୁ ତ କେବଳ ଏଇଠି ରହିବାର ବାହାନା। ମୁକ୍ତି, ଏବେ କେବଳ ମୁଁ ହାରିଛି, କିନ୍ତୁ ଆଗକୁ ତୁ ହାରିବୁ ଆଉ ତୋ ଭଲ ପାଇବା ବି।
ଯାହା ପାଇଁ ତୁ ଏତେ ଗର୍ବ କରୁଛୁ, ସେ ସବୁ ନା ମୁଁ ମାଟିରେ ମିଶେଇ ଦେବି।
ତମେ ଡୋଡୋଠୁ ଯେତେ ଦୂରରେ ରହିବ ସେଟା ତମ ପାଇଁ ବେଟର ହବ। ନିଆଁକୁ ତେଜିବାକୁ ଦିଅନି, ନହେଲେ ସବୁ କିଛି ଜଳି ପୋଡ଼ି ବର୍ବାଦ ହେଇଯିବ।
ଆଦି, ଆଦି, କ'ଣ ହେଇଛି? ତମେ ସବୁ କିଛି ଛାଡ଼ିକି ଏଠି କ'ଣ କରୁଛ?
ନତାଶାଙ୍କର କଥା ପାଇଁ ମୁଁ ଟିକେ ଡିଷ୍ଟର୍ବ ଅଛି ମୁକ୍ତି। ବେଳେବେଳେ ମୋତେ ଲାଗୁଛି ନତାଶାଙ୍କର ସବୁ କିଛି ମନେ ଅଛି। ସେ ଆମ ସହିତ ଧୋକା କରୁଛନ୍ତି, ଆମକୁ ବୋକା ବନାଉଛନ୍ତି ଆଉ ଆମ ସହିତ ବହୁତ ବଡ଼ ଗେମ୍ ଖେଳୁଛନ୍ତି। ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭିୟର, ତାଙ୍କର ମତେ ଅନେଇବାର ଶୈଳୀ, ଏ ସବୁ କିଛି ଅବଜର୍ଭ କରିକି ମତେ ଏହା ଲାଗୁଛି ଯେ ଜେଜେମା ଯାହା କହୁଥିଲେ ଠିକ୍ କହୁଥିଲେ। ସେ ଆମ ସହିତ କେବଳ ଡ୍ରାମା କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ତାଙ୍କ ମନରେ ଆଉ କିଛି ଅଛି।
ନାଇଁ ଆଦି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ନତାଶାର ନା ଏଇଟା ପୁରୁଣା ଅଭ୍ୟାସ, ଏମିତି ଛୋଟ ମୋଟ ମଜାକ କରିବା। ତମେ ଟିକେ ଅଧିକା।
ନାଇଁ ମୁକ୍ତି, ସେ ଏବେ ମତେ ଯେମିତି ଟଚ୍ କଲେ ନା, ସେଟା ନର୍ମାଲ ଟଚ୍ ନୁହଁ। ତମେ କ'ଣ ଦେଖିଛ କି ସେଠି କ'ଣ ହେଲା?
ଆଦି, ନତାଶା ହେଉଛି ତମର ପିଲାଦିନର ସାଙ୍ଗ, ଆଉ ଏମିତିରେ ବି ତା ସହିତ ତମର ମ୍ୟାରେଜ ବି ହେବାକୁ ଚାହୁଁଥିଲା। ମେ ବି ସେଇଥିପାଇଁ ତା ଟଚ୍ ତମକୁ ଟିକେ ଅଲଗା ଫିଲ୍ ହେଉଥିବ। ଆଉ ତା ଛଡ଼ା ସେସବୁର ସେମିତି କିଛି ମାନେ ବି ନାହିଁ। ଆଉ ଆଦି, ସତ କଥା ହେଲା ନତାଶା ଆଉ ମୁଁ ଚ୍ୟାଲେଞ୍ଜ ମାରିଥିଲି, ତମ ଆଖି କାହାକୁ ଦେଖିକି ରହିଯାଉଛି, ଆଉ ସେଥିରେ ତମେ ମୋତେ ଆଉ ମୋ ବିଶ୍ୱାସକୁ ଜିତେଇଦେଲ। ଆଦି, ନତାଶା ବହୁତ ଆଗରୁ ହାରି ସାରିଛି ଆମ ଭଲ ପାଇବା ଆଗରେ, ଆଉ ଏବେ ସେ ଚାହିଁଲେ ବି ନା ଆମ ଦି ଜଣକୁ ଅଲଗା କରିପାରିବନି। ଆଦି ପ୍ଲିଜ୍ ନା ସେସବୁ କଥା ଭାବନି। ଆଜି ତା ଏନଗେଜମେଣ୍ଟ ନା, ବାସ୍ ସେଇ କଥା ଭାବ, ଠିକ୍ ଅଛି?
ଆଦି, ତମେ ଯାହା ଫିଲ୍ କରୁଛ ସେ କଥା ମୁଁ ବି ସନ୍ଦେହ କରୁଛି। ଡୋଡୋ କାହିଁକି ଏମିତି ନାଟକ କରୁଛି ସେ କଥା ମୋତେ ଜାଣିବାକୁ ହିଁ ହେବ। ଆଉ ଯଦି ସତରେ ସିଏ ନାଟକ କରୁଥାଏ ତାହେଲେ ତାକୁ ଏ ନାଟକର ମୂଲ୍ୟ ଦେବାକୁ ହିଁ ପଡ଼ିବ।
ଏମାନଙ୍କ ପ୍ଲାନ୍କୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି, ନେଭର।
ସୁପ୍ରଭା ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି। ସବୁ ଠିକ୍ ଅଛି ନା?
ମୁଁ ବହୁତ ଜିଦିଆ, ଆଉ ନିଜ ଖୁସି ପାଇଁ ମୁଁ କିଛି ବି କରିପାରିବି। ଆଣ୍ଡ ଏଇଟା ତ ମଣିଷର ପ୍ରକୃତି, ଏଥିରେ ଏତେ ମାଇଣ୍ଡ କରିବାଟା ଠିକ୍ ନୁହେଁ। ଦେଖ, ସବୁକିଛି ଭୁଲିକି ତମମାନେ ଜଲ୍ଦି ଚାଲ। ଆଉ ହଁ, ତମମାନେ ଯଦି ଠିକ୍ ଟାଇମ୍ରେ ନ ଯିବ ତାହେଲେ ମୁଁ ଏକୁଟିଆ ଚାଲିଯିବି କହିଦେଉଛି।
ହଁ, ଠିକ୍ ଅଛି ନା। ବିବେକ ଯେତେବେଳେ ନତାଶାକୁ ପସନ୍ଦ କରୁଛି ତ ଆମର ପ୍ରୋବ୍ଲେମ୍ କ'ଣ ଅଛି? ହେଲେ
ହେଲେ କ'ଣ?
ପିଲା ଦୁହେଁ ଦୁହେଁକୁ ପସନ୍ଦ କରୁଛନ୍ତି, ସେଇଟା ଠିକ୍ ଅଛି। ହେଲେ ଆମେ ବଡ଼ମାନେ ଯାହା ଜାଣିଛେ ସେଇଟା ବିବେକ ଜାଣିନି ନା। ଆପଣ ତ ନତାଶାକୁ ବହୁତ ଭଲ ଭାବରେ ଜାଣିଛନ୍ତି, ସେ ସବୁ କଥାରେ କେମିତି ରିଆକ୍ଟ କରେ, ତାକୁ ହ୍ୟାଣ୍ଡେଲ୍ କରିବା କେତେ ମୁସ୍କିଲ।
ଗୋଟାଏ ମିନିଟ୍, ଆପଣ ଏକଥା କହୁନାହାନ୍ତି ତ ମୋ ଆଦି ବାବା ଆଉ ନତାଶା ବିଷୟରେ ବିବେକକୁ ସବୁ କିଛି ଜଣେଇ ନାହାନ୍ତି ବୋଲି?
ମୁଁ ସେଇ କଥା ତ କହୁଛି। ମୁଁ ଯେତେବେଳେ ଟ୍ରାଏ କରିଛି ତାକୁ ନତାଶା ବିଷୟରେ କହିବା ପାଇଁ, ସେ ମୋ କଥା ଶୁଣିବାକୁ ହିଁ ନାରାଜ। ତା ମୁଣ୍ଡରେ ନତାଶାର ଭୂତ ହିଁ ପଶିଛି।
କ'ଣ ହେଇଛି? ଆପଣମାନେ ଏଠି ଏମିତି ଠିଆ ହେଇଛନ୍ତି, କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, ସେମିତି କିଛି ହେଇନି।
ହେଲେ ଆପଣଙ୍କୁ ଦେଖିଲେ ଲାଗୁନି ଯେ ଆପଣ ଠିକ୍ ଅଛନ୍ତି ବୋଲି। ପିସ୍ନାନୀ, ପିସ୍ନାନୀ, କ'ଣ ହେଇଛି? ଆଉ ଏଠି ସମସ୍ତଙ୍କଠାରୁ ଦୂରେଇ କେମିତି ଠିଆ ହେଇଛ? କିଛି ହେଇଛି କି?
ନା ନା, ସେମିତି କିଛି ହେଇନି। ଗଣେଶ ପୂଜା ତା ସାଙ୍ଗକୁ ଏନଗେଜମେଣ୍ଟ ପାର୍ଟି, ସେଇ ବିଷୟରେ ଆମେ କଥା ହେଉଥିଲୁ। ଆଗକୁ କେମିତି ସବୁ ବାହାଘର ପ୍ରିପାରେସନ୍ ହେବ ସେଇ ବିଷୟରେ।
ନତାଶାକୁ ନେଇକି କିଛି ହେଇନି ତ? ଯଦି ସେମିତି କିଛି ହେଇଥିବ ତାହେଲେ ଏଥର ମୁଁ ଏଠୁ ନତାଶାକୁ ବାହାର କରିଦେବି, କାହିଁକିନା ଏ ଘରକୁ ଆସୁଥିବା ଉତ୍ତରାଧିକାରୀକୁ ମୁଁ ନତାଶାକୁ କେବେ ବି ନଷ୍ଟ କରିବାକୁ ଦେବିନି।